ଆଜି ଲାହୋଲ ଉପତ୍ୟକାର ବାସିନ୍ଦାଙ୍କ ପାଇଁ ଏକ ବଡ଼ ଦିନ। ଆଜି ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଥିବା ଅଟଳ ଟନେଲ ଉଦ୍ଘାଟିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଶ୍ୱର ସର୍ବବୃହତ ଅଟଳ ଟନେଲ ଉଦ୍ଘାଟନ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଥିବା ଜଣାପଡ଼ିଛି। ଏହି ଟନେଲ ଲମ୍ବ 9.02 କିଲୋମିଟର ହୋଇଥିବା ବେଳେ ଉଚ୍ଚତା 3000 ମିଟର ରହିଛି। ତେବେ ଅତ୍ୟାଧୁନିକ ଜ୍ଞାନକୌଶଳ ସାହାଯ୍ୟରେ ପୀର ପଞ୍ଜଲ ପାହାଡ଼ରେ ଅଟଳ ଟନେଲ ନିର୍ମାଣ କରାଯାଇଛି। ଏହା ସମୁଦ୍ର ପତନଠାରୁ 10,000 ଫୁଟ ଉଚ୍ଚତାରେ ଅବସ୍ଥିତ। ଅଟଳ ଟନେଲ ଗଠନ ହେତୁ ମନାଲି ଏବଂ ଲେହର ଦୂରତା 46 କିଲୋମିଟର ହ୍ରାସ ପାଇବା ସହ ଦୁଇ ସ୍ଥାନ ମଧ୍ୟରେ ଯାତ୍ରା ସମୟ 4ରୁ 5 ଘଣ୍ଟା ହ୍ରାସ ପାଇବ। ଅଟଳ ଟନେଲର ଆକୃତି ଘୋଡ଼ାର ଜୋତା ପରି ମନାଲିଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ। ଏହାର ଦକ୍ଷିଣ ସୀମା ସମୁଦ୍ର ପତନଠାରୁ 3060 ମିଟର ଉଚ୍ଚତାରେ ଥିବାବେଳେ ଲାହୋଲ ଉପତ୍ୟକାର ତାଲିଂ ଏବଂ ଶିଶୁଗ୍ରାମ ନିକଟରେ ଥିବା ଉତ୍ତର ସୀମା ସମୁଦ୍ର ପତନଠାରୁ 3071 ମିଟର ଉଚ୍ଚରେ ଅବସ୍ଥିତ। ତେବେ ଅଟଳ ଟନେଲ ସହିତ ଦିନକୁ 3000 କାର ଏବଂ 1500 ଟ୍ରକ୍ 80 କିଲୋମିଟର ବେଗରେ ଚଳାଚଳ କରିପାରିବ। ଅଟଳ ଟନେଲରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରତି 150 ମିଟର ଦୂରତାରେ ଟେଲିଫୋନର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଜରୁରୀକାଳୀନ ପରିସ୍ଥିତିରେ ସମ୍ପର୍କ ସ୍ଥାପନ ହୋଇପାରିବ। ପ୍ରତି 60 ମିଟରରେ ଅଗ୍ନି ନିର୍ବାପକ ଯନ୍ତ୍ର ରଖାଯାଇଛି। 250 ମିଟର ଦୂରତାରେ ସିସିଟିଭି ସୁବିଧା ଉପଲବ୍ଧ ରହିଛି। ବାୟୁ ଗୁଣବତ୍ତା ଯାଞ୍ଚ କରିବା ପାଇଁ ପ୍ରତି 1 କିଲୋମିଟରରେ ମେସିନ୍ ଲଗାଯାଇଛି। ରୋହତଙ୍ଗ ପାସ୍ ଅଧୀନରେ ଏହାକୁ ଜୁନ୍ 3, 2000ରେ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହାର ଭିତ୍ତିପ୍ରସ୍ତର ମେ 26, 2002ରେ ରଖାଯାଇଥିଲା। ତେବେ ଅଟଳ ଟନେଲ ନିର୍ମାଣ କରିବା ପାଇଁ 14,508 ମେଟ୍ରିକ୍ ଟନ୍ ଷ୍ଟିଲ୍, 2,37,596 ମେଟ୍ରିକ୍ ଟନ୍ cement ବ୍ୟବହାର କରାଯାଇଥିବା ବେଳେ ନିର୍ମାଣ ପାଇଁ ନୂତନ ଅଷ୍ଟ୍ରିଆର ଟନେଲିଂ କୌଶଳ ବ୍ୟବହାର କରାଯାଇଛି। ଅଟଳ ଟନେଲର ନାମ ପୂର୍ବରୁ ରୋହତଙ୍ଗ ଟନେଲ ରଖାଯାଇଥିଲା। ଡିସେମ୍ବର 24, 2019ରେ ଅଟଳ ବିହାରୀ ବାଜପେୟୀଙ୍କ 95ତମ ଜନ୍ମବାର୍ଷିକୀରେ କେନ୍ଦ୍ର ସରକାର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ସମ୍ମାନିତ କରିବା ପାଇଁ ରୋହତଙ୍ଗ ଟନେଲକୁ ଅଟଳ ଟନେଲ ନାମରେ ନାମିତ କରିବାକୁ ନିଷ୍ପତ୍ତି ନେଇଥିଲେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।